ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏମିତି ତ ବାଦାମ ସିଜିନ୍ ହେଲେ ଆମେ ବାଦାମ, କଞ୍ଚା ବାଦାମ ସିଝେଇକି ଖାଇଥାଉ, କିନ୍ତୁ ଶୁଖିଲା ବାଦାମକୁ କେମିତି ସିଝେଇକି ସିଝା ବାଦାମର ଟେଷ୍ଟ ନେବେ ନେଇକି ଆସିଛି ଭିଡ଼ିଓଟି। ତେବେ ସେଥିପାଇଁ ମୁଁ ଯେତିକି ହେବ ପ୍ରାୟ ବେଲେ ଦୁଇ ବେଲା ବାଦାମ ମୁଁ ବତୁରେଇକି ରଖିଛି ପୂର୍ବଦିନ ରାତିରୁ। ତ ବତୁରେଇ ଦେଲେ କ'ଣ ହେବ କି ବାଦାମ ପ୍ରାୟ ଶୁଖି ଯାଇଥାଏ ଆଉ ତା ଭିତରେ ଲାଗିଥାଏ, ଚୋପାରେ କାଦ ଲାଗିଥାଏ, ତ କାଦ ବି ତା'ର ଛାଡ଼ିଯିବ ଆଉ ଶୁଖିଲା ବାଦାମ ଟିକେ ଓଦା ହେଇଯିବ ଆଉ ସିଝେଇଲେ ତାକୁ ଭଲ ଭାବରେ ସିଝିଯିବ। ତ ତାକୁ ଆପଣ ଦିନେ ଦୁଇ ଦିନ ବି ବତୁରେଇ ପାରନ୍ତି, କିନ୍ତୁ ମୁଁ ଆଗ ରାତିରେ ବତୁରେଇଥିଲି। ସେ ଯେତିକି ବତୁରିଛି ବତୁରେଇ ତାକୁ ଚକଟିକି ଭଲ ଭାବରେ ତା'ର କାଦ ବାହାର କରିନେଲି ଆଉ ତାକୁ ପ୍ରେସର କୁକର୍ରେ ଦେଇଦେଉଛି। ପାଣି ମଧ୍ୟ ଦେଉଛି, ବାଦାମ ପୁରା ଭିଜିଲା ପର୍ଯ୍ୟନ୍ତ ପାଣି ଦେଇଛି ଆଉ ସେଠି ଲୁଣ ବି ଆଡ଼୍ କରିଦେବା, ତଦ୍ୱାରା ସେ ସିଝି ବି ଯିବ ଆଉ ତା'ର ସ୍ୱାଦ ବି ବଢ଼ିବ, କାହିଁକିନା ବାଦାମରେ ଲୁଣ ଲଗେଇକି ଖାଇଲେ ସିଝା ବାଦାମ ଟେଷ୍ଟ ଲାଗିଥାଏ। ତ ଏଥର ମୁଁ ପ୍ରେସର କୁକର୍କୁ ବନ୍ଦ କରିଦେଇକିରି ବସେଇଦେଲି ସିଟି ଦେବା ପାଇଁ। ତ ସିଟି 2ରୁ 3ଟା ସିଟି ଦେବା, କାହିଁକିନା ଶୁଖିଲା ବାଦାମ ଅଛି, କଞ୍ଚା ବାଦାମ ହେଇଥିଲେ ଥରରେ ହେଇଯାଇଥାନ୍ତା। ତ ଏଥର 2ଟା 3ଟା ସିଟି ପରେ ମୁଁ ଓହ୍ଲେଇଦେଲି ବାଦାମକୁ। ତ ଏଇଟା ଶୁଖିଲା ବାଦାମ ଥିଲା, କିନ୍ତୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଦେଖିପାରୁଥିବେ, କାହିଁକିନା ମୁଁ ତାକୁ ଆଗରୁ ବତୁରେଇକି ରଖିଥିଲି। ତ ବାଦାମ ଶୁଖିଗଲେ ଆଉ ତା'ର ସିଝା ଟେଷ୍ଟ କମିଯାଇଥାଏ, କିନ୍ତୁ ଯଦି ଏମିତି ବତୁରେଇକି ଆପଣ ସିଝେଇବେ ତାହେଲେ ତା'ର ସିଝା ଟେଷ୍ଟ ବହୁତ ବଢ଼ିଆ ଲାଗିବ, ପୁରା କଞ୍ଚା ବାଦାମ ଭଳିଆ। ତ ଦେଖିପାରୁଥିବେ ବାଦାମ ଆମର ବହୁତ ବଢ଼ିଆ ସିଝି ଯାଇଛି ଆଉ ତାକୁ ଭଲ ଭାବରେ ଛଡ଼େଇ ବି ହେଉଛି ଆଉ ମଞ୍ଜି ବି ବହୁତ ଭଲ ଭାବରେ ବାହାରି ଯାଉଛି। ତ ପ୍ରାୟ ଆମର ଏପଟେ ତ ମୟୂରଭଞ୍ଜରେ ପ୍ରାୟ ବାଦାମ ସିଝା ମାର୍କେଟରେ ମିଳିଥାଏ ସିଜିନ୍ ଟାଇମ୍ରେ, କିନ୍ତୁ ଏମିତି ମିଳେନି। ତ ଶୁଖିଲା ବାଦାମ ଯଦି ଘରେ ଅଛି, ତାକୁ ଏଇଭଳିଆ ଯଦି ବତୁରେଇ ଦେବେ ଆଗ ଦିନ, ତାପରେ ତାକୁ ଏମିତି ସିଝେଇବେ ପ୍ରେସର କୁକର୍ରେ, ସିଝିଯିବ ଆଉ ଟେଷ୍ଟ ବି ବଢ଼ିଆ ଲାଗିବ। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।